ଇଏ କିଏ କି? ଇଏ ଗୋଟେ ପିଲା କବାଟ ଖୋଲିକି ଆଇଲାଣି। କଣ?
କଣ କହୁଛୁ?
କଣ କହୁଛୁ? ଏଇ ଖୋଲିକି ଦେଖ କେମିତି କଣ କରୁଛି ଦେଖ। ଦେବେ ଆଳୁ ଦେ। ହର କୋଉଠି ରଙ୍ଗ ହେଇକି ଆଇଛ? ଆମେ ଦବୁନୁ, ଆମେ ଦବୁନୁ, ଆମେ ଦବୁନୁ। ଓ ଏଇ ଦେଖ କେମିତି କରୁଛି, ଦେଖ ଦେଖ କେମିତି ଖୋଲୁଛି ଦେଖ ଟିକେ। ଆରେ କେତେ ବଡ଼ ସାହସ!
ଏଇ ଶୁଣ ଟିକେ।
ଖାଇଲୁ ତ ଆଳୁ ଯା।
मेरा तो मंगल तो होगा ना।
ଚଲୋ।
ए हरिया, मेरा सब मंगल तो होगा ना।
ହରିଆ ଗୋଟେ କୋଉଠି ନାଲି ମେଟେ ତାଳିକି ଆଣିଛି ନା ତା ମୁଣ୍ଡରେ ରଙ୍ଗ ଦିଆ ହେଇଛି ବା। ଯା ଯା। ଇଏ ହଉଛି ଆମ ହରିଆ, ଇଏ ସମସ୍ତଙ୍କ ଫେଭରେଟ୍ ନା ହରିଆ?
ମୁଣ୍ଡିଆ ବହୁତ କରିଦେଇଛି।
ହରିଆର ଇଲୋ, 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 ଆରେ ଇଏ କଣ? ଏଇ ଶୁଣବା, ତୋର କାଲି ତୁ ଗୋଟେ ପିଲା କାଲି ଶୁକୁଟାକୁ ଦେଖିକି ଆମକୁ ଭୁଲିଗଲୁ। ଦେଖ ଦେଖ କଣ ଆଣିଛୁ, ଦେଖେ ଦେଖ ଟିକେ କଣ ଆଣିଛୁ, ଦେଖେ ଦେଖେ। ଗୋଟେ ଜରି କଣ ଓହଳି ଦେଇ ସକାଳୁ ସକାଳୁ ଚାଲିଯାଇଛି। କଣଟେ ଦେଖିଲୁ? ମୁଁ ଭାବୁଛି ହରିଆ ବାଡେଇଲା ବା ପୁଣି। ଇଲୋ ବୋପା, ଚକୋଲେଟ ଆଣିକି ଆଇଛି। ଆଉ କାଲି କଣ ତୁ ତୋ ଶୁକୁଟା ଫ୍ରେଣ୍ଡକୁ ଦେଖିକି ଆମକୁ ଭୁଲି ଯାଇଥିଲୁ? ଆଁ, ଏ କି କଥା? ତୁ କାଲି କୁଆଡେ ଯାଇଥିଲୁ ଜଗା? ମୁଁ ତ କେତେ ଖୋଜିଛି କହିଲୁ। ଓହୋ, ହଉ ହଉ, ପୂଜା ଦିଦି ଯାଇଛି ଉପରକୁ ଟିକେ, ଆସିବ ଏଇନା। ଉପରୁ ଯାଇଛି ବା। ତୁ ଛୋଟ ପିଲାଟା, ଯାଇପାରିବୁନୁ ଏତେ ବାଟ, ପଡିଯିବୁ। ବଡ ହେଇଗଲେ ଏକୁଟିଆ ପଳେଇବୁ। ପୁଅ, ଏତେ କୋଶ୍ଚିନ୍ ପଚାରନା, ତୁ ଏଠି ବ। ପିଲା ଦେଖନ୍ତୁ, ମାନେ ଜରି ଆଣିକି ଆଇଛି, ଦିଟା ଗଳି ଛାଡିକି ଏତେ ବାଟ ଆଇଛି ବାଇଗଣୀ ପାଇଁ। ମାନେ ଆମେ ବାଇଗଣୀ ତ ବାଇଆଣୀକୁ ଆଣିକି ଆଇଛୁ ସାଙ୍ଗରେ। ଏ ତତେ ଚକୋଲେଟ ଦେଲା ନା ନାଇଁ? ମାଲୋ, ଇଏ ଆମକୁ ଏମିତି କଥାବାର୍ତ୍ତା କରୁଛି, ଆଜିରେ ସବୁ ସମ୍ପର୍କ ତୁଟିବ ଆମର। ଏଭଳିଆ ପିଲା, ମାନେ ସକାଳୁ ଆସିକି ତା ପାଇଁ ଚକୋଲେଟ ଆଣିଛି ବୋଲି ଜରି ଟୋଟାଲି ଖୋଲିବାର ନାହିଁ, କିଛି କରିବାର ନାହିଁ। ମତେ ଟିକେ ଦେଲାନି ଜରି, ଆ ପାଇଁ ନେଇକି ଆଇଛି ଚକୋଲେଟ। ଇଏ ଏଭଳିଆ ପିଲା। କାଲି ଶୁକୁଟାକୁ ଦେଖି ବାଇଗଣୀ ଭୁଲି ଯାଇଥିଲା। ଆନା ହଉଛି ଇଏ, ଆନା ଦେଇଛି ବାଇଗଣୀ। ଆକ୍ଚୁଆଲି ଆନା ବାଇଆଣୀ ଡାକିବନି, ତ ବାଇଗଣୀ ବାଇଗଣୀ ଡାକ।
ନା, ଆମ ଶୁକୁଟା।
ଶୁକୁଟା ତୋ ଗାଡି ଭାଙ୍ଗି ଦେଇଥିଲା। ଏ ବୋଉ, ଏଡେ ମିଛ! ସେଦିନ ସେ କହିଲାନି ଶୁକୁଟା ମୋ ଗାଡି ଭାଙ୍ଗି ଦେଇଥିଲା।
ଶୁକୁଟା ସେ ଯୋଉ କାଲି ଆଇଥିଲା ବା, କାଲି
ମତେ କଣ ଦେଲୁ ତୁ? ମତେ କଣ ଦେଲୁ? ମତେ କଣ ଦେଲୁ ତୁ? ମାନେ ୟାକୁ ଦେଲେ ଚକୋଲେଟ, ମତେ ଦଉଛି ଜରି ନେ ଡଷ୍ଟବିନରେ ଫୋପାଡ଼ି ଦବୁ। ତୁ ଆଇଛୁ ଗାଁରୁ।
ମୁଁ ଆକୁ ଚକୋଲେଟ ଦେବି, ମୁଁ ତୋତେ ଦେବି ଦୋଳି ଖାଇବାକୁ।
ଏ ଭଗବାନ! ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ପୁଣି ଥରେ ଗୋଟେ ପ୍ରିପାରେସନ୍ ଚାଲିଛି। କାହା ପାଇଁ ନା କାଲି ତ ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ। ତ ସେଥିପାଇଁ ଆମ ଘରେ ଜନ୍ମାଷ୍ଟମୀ ଯେହେତୁ ହୁଏ, ତ ଆମେ ଗୋଟେ ଜନ୍ମାଷ୍ଟମୀ ପାଇଁ ଗୋଟେ ପ୍ରିପାରେସନ୍ ଚଲେଇଛୁ। ତ ଦେଖନ୍ତୁ କ'ଣ ସବୁ ଚାଲିଛି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ କେତେ ସୁନ୍ଦର କରି ଏଇଟା ଆର୍ଟ କରିଥିଲି। ଏଠି ମାନେ ମନି ପ୍ଲାଣ୍ଟ ଗଛ ଲଗେଇ ବୋଲି, କିନ୍ତୁ ଯାହା ହଉ ଗଛଟା ବଞ୍ଚିଛି। କିନ୍ତୁ ଟିକେ ଟିକେ ମରିଯାଇଥିଲା, ଏବେ ବଞ୍ଚିଛି ଟିକେ ବାହାରକୁ ଆଣିବାରୁ। ଏଇଟା ଦେଖନ୍ତୁ, ଏଇଠି ବି ଗୋଟେ ମନି ପ୍ଲାଣ୍ଟ ଗଛ ଆଣି ଲଗେଇଥିଲି। ଏଇଟା ବଞ୍ଚି ଯାଇଥିଲା, କିନ୍ତୁ ଏଇଠି ମରିଯାଇଥିଲା। ଏବେ ଦେଖନ୍ତୁ ଏଇଠି ନା ଟିକେ ଦେଖନ୍ତୁ, ଏଇଠି କେମିତି ଗଜ, ଏଠି କେମିତି ମାନେ ଆଉ ପତ୍ର କଅଁଳିବ। ଯାହା ହଉ ବଞ୍ଚି ଯାଇଛି। ଏଠି ଆମର ଏଇଟା ଦେଖନ୍ତୁ, ଏଇଟା ପୂର୍ବ ବର୍ଷ ମୁଁ ଏଇଟାକୁ ସଜେଇଥିଲି, ପେପର ଫେପର ଲାଗିଥିଲା, କିନ୍ତୁ ବର୍ଷା ପାଣିରେ ଓଦା ହେଇକିନା ନଷ୍ଟ ହେଇଯାଇଥିଲା। ତ ମୁଁ ଆକୁ ଭଲସେ ଛଡ଼େଇ ଦେଇଛି ଆଉ ଏଇ ପେପରଟା ଲଗେଇବି। ପୂଜା ଆମର ଆଜି ଲଗେଇଦେବ। ପୂଜା ଆସିଲା ମାନେ ସେ ମୋ କାମକୁ ଅଧା କରିଦିଏ। ତ ଆଜି ହେଉଛି ଆମର ବିମାନଟା ରେଡ଼ି କରିବ ପୂଜା। ତ ଆଜି ମୋର କିଛି କାମ ନାହିଁ।
ଆଜି ଖାଲି ପୂଜା ଆମର ବିମାନଟା କେମିତି କ'ଣ ରେଡି କରୁଛି, ଆପଣମାନଙ୍କ ସହ ମୁଁ ସେୟାର କରୁଛି। ବିମାନର ଯୋଉ ଦୋଳିଟା, ସେଟା ହେଉଛି ମୁଁ ବନେଇ ଦେଇଛି। ତ ମୁଁ ମାନେ ଆପଣମାନଙ୍କ ସହ ସେୟାର କରିପାରିନି, କାରଣ ସେଇଟା ମୁଁ ବନେଇ ଦେଇଥିଲି ଆଗରୁ, ମାନେ ମୁଁ ବ୍ଲଗ୍ କରିବା ଆଗରୁ ସେଇଟା ମୁଁ ବନେଇ ଦେଇଥିଲି। ତ ମୁଁ କେମିତି ବନେଇଛି, କେମିତି କ'ଣ ବନେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ କହିବି ଆଉ ସେଇଟା ଭଲସେ ଆପଣମାନଙ୍କ ସହ ସେୟାର କରିବି କେଉଁଥିରେ ବନେଇଛି। ଅଠା ଆଗେ ଲଗେଇ ଦଉଛୁ କିରେ?
ମୁଁ ପୂଜା ଗୋଟେ ଦେଖାନି ତ।
ଅଠା ଲଗେଇ ଦେଇକି ତାପରେ ହଉଛି ସେପଟଟା ବୁଲେଇକି ଲଗେଇବୁ। ତ ପୂଜାର ହଉଛି କ'ଣ କହିଲେ, ଯେତେବେଳେ ସେ ଯୋଉ କାମଟା କରିବ, ତାକୁ ଧର ତ ଆପଣ ଦେଇଥିବେ ଯୋଉ କାମଟା, ସିଏ ଆପଣ ପୁରା ଧୈର୍ଯ୍ୟର ପରୀକ୍ଷା ନେଇଯିବ। ଏତେ ଲେଟ୍ ସେ କରିବ ଗୋଟେ କାମକୁ, ତମେ ଭାବିବ ଯେ ମୁଁ ଆକୁ କାହିଁ ଦଉଥିଲି, ନିଜେ କାହିଁ ନ କଲି। କିନ୍ତୁ ମୁଁ ସେୟା ଭାବିଲେ ମଧ୍ୟ ଆକୁ ଦିଏ, କାରଣ ଇଏ ଭଲସେ ସାଇଜ୍ କରିକି ପେପର କାଟିକି ଲଗାଏ। ତ ମୁଁ କ'ଣ ଆଉ ସବୁ କାମ କରିବି କି ତାକୁ? ସେଥିପାଇଁ ଭଉଣୀ ମାନେ ଯେହେତୁ ସେ ହେଇଛି, ସବୁ କାମରେ ସେ ଭାଗିଦାର ହବା ଦରକାର। ଆଉ ସେଥିପାଇଁ ମୁଁ ମାନେ ତାକୁ ଜମାରୁ ଏ ଜିନିଷରୁ ବଞ୍ଚିତ କରୁନାହିଁ। ସେଥିପାଇଁ ତାକୁ ମୁଁ ସବୁ ଜିନିଷ ଦିଏ, ଅଧା ଅଧା ଆମେ ସେୟାର କରୁ। ସେ ନଥିଲା ନାହିଁ, କିନ୍ତୁ ଥିଲା ମାନେ ତାକୁ କାମ ଦିଆହବ। ଏଇଭଳିଆ କାମ ଚାଲିଛି। ଆଜି ମୁଁ ଖାଲି ବସିବି ଆଉ ପୂଜା ଖାଲି କାମ କରିବି, ଇନଷ୍ଟ୍ରକ୍ସନ ଦେବି, ଏ ଲଗା, ଏଇଠି ଲଗା, ଆଉ ନହେଲେ କିଛି କାମ ନାହିଁ। ଆଉ ଯାହା ବଳିବ ଧର ଟିକେ ଛୋଟ ଛୋଟ ଟିକେ ଟିକେ ଲଗେଇଦେବ। ଆଉ କ'ଣ ଦେଖୁଛନ୍ତି, କେତେ ଶୀଘ୍ର ମୋ ଭଉଣୀ ବନେଇ ସାରିଲାଣି। ଇଏ ହେଉଛି ମୋ ଭଉଣୀର ଟ୍ୟାଲେଣ୍ଟ। ସୁନ୍ଦର କରି ସାଇଜ୍ କରି ଲଗେଇଦେଲା ନା ଆଉ।
କୋଉ ଭିତର?
ଆଉ ଏ ଭିତରଟା ଲଗାହବନି କି? କେମିତି ଦେଖାଯିବ? ଆଉ ଏ ପେପର ନେଇ କ'ଣ ଘରକୁ ଯିବୁ ତ? ଓ ହେଇ, କ'ଣ ହେଲେ ଅଣ୍ଟା କ'ଣ ହେଇଗଲାଣି ତାର, ଏତେ ଏଠି ଏତେ ଲଗେଇଲା ହେଇଛି। ବୋଉ, କ'ଣ ପାଇଁ ହେଇଛି ବା? ଗହମ ତୋଳିବାକୁ ନା? ତୋର ବିଶ୍ୱାସ ନଥିଲା ଆମେ ଏସବୁ କରିପାରିବୁ ବୋଲି? ସେ ଦେଖିବାକୁ ଆସିଛୁ ନା ଚେକିଂ କରିବାକୁ ଆସିଛୁ? ହଁ, ଏଥିରେ କ'ଣ ଅଛି କି? ରହ, ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ସେ ବାହାର କଲା ବେଳକୁ। ନେ ନେ, ମୁଁ ମୋବାଇଲରେ ଗୀତ ବଜେଇ କାଳେ ଯଦି କପିରାଇଟ୍ ଲାଗିଯିବ, ଏତେ ବଜାଉନି। ନହେଲେ ତାପରେ ଗୀତ ବଜେଇ ଖୁବ୍ ଏନ୍ଜୟ କରିକି ଆମେ କାମ କରିଥାନ୍ତୁ। ଗୀତ ବଜେଇଲେ ତ କିଛି ଜଣା ପଡ଼ିବନି ଆଉ ଟାଇମ୍ କେତେବେଳେ ଗଲା ପରି। ଆଉ ବୋଉ, ଏ ବୋଉ, ଅନେଇଲୁ, ଅନଉନୁ ଟିକେ। ଏଇଗୁଡ଼ାକ ହଉଛି ଖାଲି ତଳେ ଲଗା ହବ ନା ଆଉ କୋଉଠି ସେ ଯୋଉ ଉପରେ ଏମିତି, ଯୋଉ ସେଠି ଏମିତି ଲଗା ହବ? ସେ ଯୋଉ ଖାଲି ଏମିତି ତଳେ ଲଗେଇଦବା ହେଲା। ହଁ, ତଳେ ନ ଲଗେଇଲେ ଭଲ ଲାଗିବନି। ତୁ କଣ ଜାଣିଛୁ କହିଲୁ ଦୁନିଆ ବିଷୟରେ? ଏଗୁଡ଼ା ସବୁ ଶୁଣ, ଏ ତଳଟା ଏମିତି ବୋଉ ଦେଖ, କଲର ଲଗେଇ କରିଦେଇଥିଲେ କିଛି ଅସୁବିଧା ନଥାନ୍ତା। ଏମିତି ଖାଲି ଖାଲି ଦେଖୁନୁ କେମିତି ଦେଖାଯାଉଛି, ଏତେ ବାଗ ଲାଗୁନି। ଏମିତି ସବୁ କଭର କରିଦେ, ଦେଖିବୁ ସେଟା ଲଗେଇବୁ, ବଢିଆ ଲାଗିବ। ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଜ ସବୁଜ ଦେଖାଯିବ। ନା କ'ଣ ପୂଜା, ତୁ କ'ଣ କହୁନୁ? ତୁ କ'ଣ କହ, ଏମିତି ଲଗେଇଲେ ଭଲ ଦେଖାଯିବ ନା ଏମିତି ଖାଲି ଛାଡ଼ିଲେ ଭଲ ଲାଗିବ? ଆଁ, ମୁଁ ଯାହାକୁ ସେଇଠି ଦେଖିଲୁ। ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଦେଖିବା। ଏଠି ବହୁତ ବସିଲାଣି, ପୂଜାର ଆଜି କାମ ସରିବନି। ଏଇ ଗୋଟେ ପରେ ସରିଛି ଅଠା ମାଟ, ମୁଁ ଟିକେ ବୋଉ ପାଖରୁ ଆସେ, ମତେ ଟିକେ ସାଇଡ୍ ଚାଲ। ବୋଉ, କ'ଣ ହେଲା? ଆବେ ଏମିତି ଜାଗା କରୁଛୁ। କି କ'ଣ ଗହମ ଛାଡ଼ୁଛୁ? ଆଉ କ'ଣ କହୁଥିଲୁ? କ'ଣ ପାନ ପୁରେଇ ଦେଇ ପାଟିରେ? ଦେଖନ୍ତୁ ସାଙ୍ଗ, ଟାଇମ୍ ହେଉଛି ଆମର ଏଠି 2:30 ବାଜିଛି। ଏବେ ମୁଁ ଜଷ୍ଟ ଖାଇକି ଆସି, କେତେ ଜୋରେ ଖରା ହେଉଥିଲା ମୁଁ ଆପଣଙ୍କ ସହ ସେୟାର କରିଥିଲି। ଏବେ ଦେଖନ୍ତୁ ପାଗ କେମିତି ହେଇଛି, ମାନେ ଅନ୍ଧାର କରି ଆଣିଲାଣି। ଘର ଦେଖୁନାହାନ୍ତି କେମିତି ଅନ୍ଧାର ଦେଖାଯାଉଛି। ଯିଏ ଭାବିବ ସନ୍ଧ୍ୟା ହେଲାଣି, କୋଉ ଭଳିଆ ଅନ୍ଧାର ହେଇଛି ଘର। ଏବେ ଜଷ୍ଟ ଖରା ମାନେ କ'ଣ ବାହାରେ ବର୍ଷା ପକେଇଥିଲା, ଏଇ ଦି ଜଣ ଯାଇ ବାହାରେ ବଇଥିଲେ। ମା, ବର୍ଷା ପକେଇଲାଣି। ମାଉସୀ ତାଙ୍କର ବର୍ଷାରେ ଏନ୍ଜୟ କରୁଛନ୍ତି।
ମାଉସୀ ଏଠି ବସିଥିଲେ, ବର୍ଷା ବର୍ଷା ଦେବି।
ବର୍ଷା ଆମର ଏପଟୁ ବର୍ଷା ହବନି। ଦେଖନ୍ତୁ ବର୍ଷା ହଉଛି।
ଆଜି ପୂଜା ସବୁ ସଜ କରୁଛି ସମସ୍ତଙ୍କୁ। ଆଜି ସବୁ ପୂଜାର କାମ।
ନର୍ମଦା ବାବାର ଆଜି ମଙ୍ଗନ, କାଲି ବାହାଘର ଆଉ ମେହେନ୍ଦି ପୂଜା, ମେହେନ୍ଦି।
ମା ସେ ଟୋଟାଲି ରୋଡ କଭର କରିସାରିଲେଣି ବସିକି।
କାହିଁକି କୁହା ହଉଛି ସେ ପର୍ଯ୍ୟନ୍ତ ଜାଣିନାହାନ୍ତି।
ବାବା, ରେଖା ବା ଏମିତିଆ ଡିଜାଇନ ଜାଣିଛି ଅଳତା ନେବି।
ଆଉ କଣ, ଯେହେତୁ ବାହାଘର ହବ, ମଙ୍ଗନ ଆଜି, ଆଉ ଟିକେ ଭଲ ଭାବରେ ଅଳତା ଲଗେଇବା ନା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ସରିଯାଇଛି ଏଇଟା ସଜାସଜି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ ଦେଖନ୍ତୁ, ଏଇଟା ରାକ୍ଷୀରେ ବନେଇଛି। ଏଇଟା ଏମିତି ରାକ୍ଷୀରେ ବନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କିଛି ନାହିଁ, ଗୋଟେ ପଟାଟା। ଆଉ ଏ ପଟାଟା ହେଉଛି ମୁଁ ଏମିତି ଭେଲଭେଟ୍ର କପଡ଼ା ମୋ ପାଖରେ ଥିଲା, ତ ଏଇ ଭେଲଭେଟ୍ର କପଡ଼ା ମୁଁ ଆ ଉପରେ ଲଗେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ଏମିତି ପଟିଲ ଥିଲା, ଏଇଟାକୁ ମୁଁ ବି ସେଇ ଭେଲଭେଟ୍ କପଡ଼ାରେ ମୁଁ ଲଗେଇ ଦେଇଛି। ଆଉ ପଛପଟେ ଦେଖନ୍ତୁ, କେମିତି ମୟୂର ଏମିତି ଲଗେଇ ଦେଇଛି। ଆଉ ଏଇଟା ଗୋଟେ ମୟୂର ଦେଖନ୍ତୁ। ଆଉ ଏଇଟା ସବୁ ଉଲ୍ର ଜାଣିଥିବେ ରାକ୍ଷୀ ମିଳୁଥିଲା, ତ ଏଇଟା ଏମିତି ଡେକୋରେଟ୍ କରିଦେଇଛି। ଆଉ ଏଇଗୁଡ଼ା ସବୁ ମାଳି ମିଳେ, ଆମର ଭୋଗ ଦୋକାନରେ ମିଳେ, ପୂଜା ଦୋକାନରେ। ଆଉ ସେଇଠୁ ମୁଁ ଆଣିଥିଲି। ଆଉ ଏଇଗୁଡ଼ା ଏମିତି ଲଗେଇଛି ଦେଖନ୍ତୁ। ଆଉ ଏଇଟା ବି ସେ ରାକ୍ଷୀ। ଆଉ ଉପରେ ଦେଖନ୍ତୁ, ଏଇଟା ପ୍ରକୃତରେ ଗୋଟେ ଆଲେଣା। ଏଇଟା ଆଲେଣା ମାନେ କାଠର, କିନ୍ତୁ ଏଇଟା ହେଉଛି ୱେଷ୍ଟ ହେଇଯାଇଥିଲା, ତ ମୁଁ ଆକୁ ସଜାଡ଼ିକିନା ଏମିତି ବନେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଟାଟା ଆଣିଥିଲି। ଆଉ ଆଲେଣାର ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ଏମିତି ୟା ଦେହରେ କଣ୍ଟା ବାଡ଼େଇକିନା ଏମିତି ମୟୂର ଦେଖନ୍ତୁ କେମିତି ଲଗେଇଛି। ଆଉ ଏଠି ଏମିତି ଭେଲଭେଟ୍ ଲଗେଇଥିଲି। ଆଉ ଏଠି ଏମିତି ଫୁଲ ଗୁଡ଼ାକ ଲଗେଇଛି ପ୍ଲାଷ୍ଟିକ୍ର, ଆଉ ପେପରରେ ୟାକୁ ସବୁ ଲଗେଇ ଦେଇଥିଲି। ଦେଖନ୍ତୁ, ଏମିତି ବନେଇଥିଲି। ଆଉ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଆଉ ଏଇଟା ହେଉଛି ଆ ଭିତରେ କାଲି ରହିବ, ଆ ଭିତରେ କୃଷ୍ଣ ଠାକୁର ରହିବେ। କାଲି ଆମର କେମିତି କ'ଣ ପୂଜାପୂଜି ହେଉଛି, କାଲି ମୁଁ ଆପଣଙ୍କ ସହ ସେୟାର କରିବି। ପୂଜା ଆମର ନଡ଼ିଆ ଧରିଛି, ମାନେ କ'ଣ ଗୋଟେ ନଡ଼ିଆ କୋରା ହବ। ତ ସନ୍ଧ୍ୟା ହେଲାଣି ଆସିକି। ତା ଭିତରେ, ସନ୍ଧ୍ୟା ଭିତରେ ମୁଁ ବସି ନେଲ୍ ପାଲିସ୍ ଲଗାଉଥିଲି। ସମସ୍ତେ ଲଗାଉଥିଲେ, ତ ମୁଁ ଲଗେଇ ଦେଇଛି। ଦେଖନ୍ତୁ ଏପଟ ହାତରେ। ଏଇଟା ଆକ୍ଚୁଆଲି ନର୍ମଦା ମାଉସୀ ଆମକୁ ଲଗେଇବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ସୋନାଲି ଭାଉଜଙ୍କୁ ମଧ୍ୟ, କାହିଁକିନା ତାଙ୍କ ନେଲ୍ ପାଲିସ୍ ଭାଉଜ ଆମକୁ ସବୁ ଜିନିଷ ଦଅନ୍ତି। ଆଉ ତ ଚାଲନ୍ତୁ ଦେଖିବା, ପୂଜା ଆମର ନଡ଼ିଆ କରିବାକୁ ବସିଗଲାଣି। ଆଉ ପୂଜା ଆମର ଲଗେଇନି ନେଲ୍ ପାଲିସ୍, ତ ସେଥିପାଇଁ ତା ମନ ଦୁଃଖ। ଆଉ ମୁଁ ତାକୁ କଥା ଦେଇଛି ଯେ ମୁଁ ତାକୁ ନେଲ୍ ପାଲିସ୍ ଲଗେଇଦେବି। ତ ଚାଲନ୍ତୁ ଦେଖିବା ପୂଜା ଆମର କିପରି ଭାବରେ ପାରଙ୍ଗମ ଭାବରେ କେମିତି ନଡ଼ିଆ କୋରି ଚାଲିଛନ୍ତି, କୋରି ଚାଲିଛନ୍ତି, କୋରି ଚାଲିଛନ୍ତି। ତାର ମାନେ କେତେ ମାନେ ଇଏ ମାନେ ଟିଭି ଅନେଇଛି, ଆଡ଼େ ସାଡ଼େ ଅନେଇକି ନଡ଼ିଆ କରିଦଉଛି ସେ। ବାह ପୂଜା ବାହ, ମାନେ ତୋର ଏ ଗୁଣ ବି ଥିଲା। ଆରେ, ହଷ୍ଟେଲରେ ପାଠ ପଢୁଥିଲୁ ନା ନଡ଼ିଆ ଫଡ଼ିଆ କରୁଥିଲୁ ବି ଡାଲମା ପାଇଁ?
ଆଉ ମୁଁ ରୋଷେଇରେ ଥିଲି।
ଦେଖନ୍ତୁ ଦେଖନ୍ତୁ, ତାର କେତେ ମାନେ ଟ୍ୟାଲେଣ୍ଟ। ଆଡ଼େ ଶ୍ରୀକୃଷ୍ଣ ଦେଖିକିନା ସେ ନଡ଼ିଆ କରୁଛି। ବାह, ତୋର ଏଇ ପ୍ରତିଭାକୁ ମୁଁ ଦିନେ ଆଗକୁ ନେବି। ମୋ ବୋଉ ଛୁଞ୍ଚି ପତ୍ର ପିଠା କରୁଛି ଆଜି ସନ୍ଧ୍ୟାରେ। ଏଟା ପୁର, ନଡ଼ିଆ ପୁର, ନଡ଼ିଆ। ତ ଦେଖନ୍ତୁ ସାଙ୍ଗମାନେ, ଛୁଞ୍ଚି ପତ୍ର ପିଠା ହେଇଛି ଆମର ଆଜି। ମୁଁ ତ ଦେଖେଇଲି କେମିତି କ'ଣ କଲା ମୋ ବୋଉ, ତ ଆପଣମାନେ ବି ଜାଣିଥିବେ। ଆଉ ଯଦି ବି କେହି ନ ଜାଣିଥିବେ, ନିଶ୍ଚିନ୍ତ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ମୁଢ଼ି ଭଳିଆ, ମାନେ ଦୋସା ଟାଇପ୍ର ଯେମିତି ପୁରା ସେଇଭଳିଆ ଟାଇପ୍ର ଲାଗେ, ବଢ଼ିଆ ଲାଗେ। ଆଉ ଆପଣମାନେ କରନ୍ତୁ ଆଉ ଖାଆନ୍ତୁ। ତ।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖାହବ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।